ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଉଛି ରବିବାର ଦିନର ଭିଡ଼ିଓ, ଆଉ ମୁଇଁ ସୋମବାର ଦିନ ଡାଲୁଛେଁ। ଆଉ କାଲି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରିନ, କାହିଁକି ଆମେ ଯାଇଥିଲୁ ଗୋଟେ ଜାଗାକେ। ତ ଚାଲ ଦେଖାମି କେନ୍କେ ଯାଇଥିଲୁ, କାଁକିରି ଯାଇଥିଲୁଟା ସବୁ ଦେଖାମି ଡିଟେଲ୍ ଥି। ତ ଏଇଟା ମୁଇଁ ପିଠା ନା ବନେଇ ସକାଳୁ ସକାଳୁ ମୁଇଁ ସେବଇ ଟିକେ ବନେଇଦେଲି ଜଲ୍ଦି ଜଲ୍ଦି ଥି। ଆଉ ତାର୍ ବାଦ ଆମେ ତିଆର ହେଇକିରି ବାହାରି ପଡ଼ମୁ, କାହିଁକି ବହୁତ ଖରା ହଉଛେ ବେଲେ ଜଲ୍ଦି ଯିମା କହିଲେ ତାର୍ ବାପା, ହେଲେ ଜଲ୍ଦି ବାହାରମୁ, ଆମେ ସେବଇ ଖାଇଦେମୁ। ଆଉ ତାର୍ ବାପା କହୁଛନ୍ ମିଠାଟା ଖାଇଲେ ଭଲ୍ ନାଇଁ ଲାଗେ, ନମକିନ୍ଟା ଖାଇଲେ ଭଲ୍ ଲାଗ୍ସି, ବାକି ବାଟେ ନାସ୍ତା କର୍ମାନ ଚାଲ କହିଲେ। ତ ଏଇଟା ସେବଇ ବନେଇଦେଲୁ। ଆଉ ଘରେ ମୋର୍ ଶାଶ୍ ମେଘା ଆଉ ସବେ ଖାଇବେ। ଏଇଟା ମୁଢ଼ି ମୁଢ଼ା ଚାହା ଚୁଇକିରି ଖାଇବେ ନା ସେବେ ଟିକେ ଟିକେ ଖାଇକିରି, ଆଉ ଆମେ ସେବେ ଟିକେ ଖାଇଦେମୁ ପଲାମୁ, ବାଟେ ନାସ୍ତା ଫାସ୍ତା କର୍ମାନ ଚାଲ କହିଲେ। ଆଉ ଏଇଟା ସେବେଇ ହେଇଗଲା। ମୋର୍ ନେକିନି ସରିଯାଇଛେ ଏଇଟା ବାଦାମ, ବେଲେ କାଜୁ ଟିକେ ଥିଲା ସେଟା ଦେଇ ଦେଇଛେ। ଆଉ ଖାଇକିରି ଆମେ ସିଧା ବାହାରି ପଡ଼ମୁ।
ହଁ, ଆମେ ତ ଅଧା ଅଧା କେଜି ଆଣିଛୁ। ଆଉ ଅଧା ଅଧା କେଜି ରଖିଲେ ବି ହେଇଯିବ।
ଦେଖ, ମେଘା ଆଇଲା ଯେ ମାମା ବି ନା ଯାନ୍ ଘରକେ ଥିବେ। ଆମେ ଇସି ଘର ଯାଉଛୁ ରାୟଗଡ଼। ଏ ମା, ହଁ ନା, ପିକଅପ୍ ତେ ବୋଲେ ଯିମା ସ୍ୟାଣ୍ଡେଲ।
ତୁଇ କୋରିଆ ଧରବୁ କେଁ? ତୁଇ କୋରିଆ ଧରବୁ? ଖରା ଯାଉଛି କହୁଛୁ ଯେ। ଓ
ଭିଡ଼ିଓ ବନଉଛେ। ଓ କଣ ହେଲା?
ଏଇଟା ତାର ବାଦ ଆମେ ବାହାରଲୁ ସିଧା ବାଇକ୍ ଥି ଯିମୁ, ମାହି ମୁଇଁ ଆଉ ତାର ବାପା କରି ଯିମୁ। ତ ଏଇଟା ଆସିଗଲୁ ଆମେ ନଦୀଗାଁ ପୁଲ। ଆଉ ବହୁତ ହୱା ହଉଛି କିନି ଭଏସ୍ ଓଭର ଦେଲେ ସେନେ ଆବାଜ ଆଏସି ବେଲେ ମୁଇଁ ଏମିତି ଖାଲି ଟିକେ ଦେଖେଇ ଦେଇଛେଁ, ବାକି ବେଶୀ ବାଟର ଭିଡ଼ିଓ ତ ନାଇଁ କରେ। ବହୁତ ବଢ଼ିଆ ଭ୍ୟୁ ଥିଲା। କେତେ ଲୋକ ଇନ କାଁ କାଁ ଚାଷ ବାସ କରୁଛନ୍, ଜଗାଜଗି କରୁଥିଲେ। ଗୋରୁଆ ବି ମଝିକେ ଆନିକିରି ଇନ ଛାଡ଼ିଛନ୍, କି ଜାନି କେଁଥି ଆନସନ୍ ଗୋରୁଆ ମାନଙ୍କୁ ଯେ ବହୁତ ସାରା ପାଏନ୍ ଅଛେ, କେନ୍ତା କି ଲହକିକିରି ଆନୁଛନ୍ ଯେ ଡଙ୍ଗା ଡୁଙ୍ଗି ଆନୁଥିବେ। ଆଉ ଚାଲ ବ୍ରିଜ୍ ପାର ହେଲା ପରେ ଫେର୍ ଦେଖାମି। ବହୁତ ବଡ଼ ବ୍ରିଜ୍ ଏ, ଯେନ୍ମାନେ ନା ଦେଖି କହ, ଆମର ଇଆଡ଼େ ତ ଏଇଟା ବାଟେ। ଆଉ ମାହିକି କିନି ଦୁସରା ବାର ଆନବାର୍ କେ କହିଥିଲେ ଡକ୍ଟର, ତ ଆମେ ଏଇଟା ରାୟଗଡ଼ ବାହାରୁଛୁଁ। ହେଥିଲାଗି ମାହି ତ କହିସାରିଲାନ ଏସି ଘର ଯାଉଛୁଁ କହିକିରି, ମହାନ ଖୁସି ସେ ତାର ମାମୁଁ ଘର ଗଲେ।
ମାହି।
ଆଉ ଏଇଟା ଏଇ ଜାଗାନ ନାସ୍ତା ନୁସ୍ତି କରିକିରି ଆମେ ସିଧା ବାହାରମୁ।
ବାର ଆଉ ତାରିଖ 10। ଆଉ ମୁଇଁ ମର୍ଣ୍ଣିଂ ନୁ ଭିଡ଼ିଓଟା ଷ୍ଟାର୍ଟ ନା କରି, ଆଜ ଜଲ୍ଦି ଜଲ୍ଦି ଥି ବାହାରବାର୍ ଲାଗି। ତ ଚାଲ, ଆମେ ଆଜ ରାୟଗଡ଼ ଯାଉଛୁ ମାହିକେ ନେଇକିରି ତାର କାନ ଦେଖାବାର୍ ଲାଗି। ସେକେଣ୍ଡ ବାର ଆଇବାର୍ କି କହୁଥିଲେ, କାନ ଡାକ୍ତର ଯାଇ ନାଇଁ ପାରିଥିଲୁ। ମାହି ତାର ବାପା ଆଉଛନ୍। ତ ଚାଲ ଦେଖାମା ମାହିକେ ଡକ୍ଟର ନେ। ମୁଇଁ ଚାଲି ଚାଲି ଯାଉଛେ, ତମେ ଗାଡ଼ିରେ ଆସ। ତ ଚାଲ ରାୟଗଡ଼ ଯାଇକିରି ଫେର୍ ଡାକ୍ତର କାଁ କହିଲେ ଦେଖମା। ଆଉ ତାର କାନ ଦୁଖାଟ ଛାଡ଼ବାର୍ ନି, ଆଜ 9 ଦିନ 10 ଦିନ ହେଇଗଲାନ।
ଆଉ ଘରେ ମାହି ଟିକେ ଟିକେ ଭିଡ଼ିଓ କରିଥିଲା ଖାଲି, ସେ କ୍ଲିପ୍ ମାନଙ୍କୁ ବି ମୁଇଁ ଷ୍ଟାର୍ଟିଂ ଥି ଦେଇ ଦେଇଛେଁ। ଆଉ ଚାଲ ଏଇଟା ଆମେ ସର୍ଟକଟ୍ ବାଟେ ଯାଉଛୁ ରାୟଗଡ଼, ଅର୍ଦା ଗୋଡ଼ମରିଆ ବାଟ କହେସନ୍ ଏଟାକେ। ବେଲେ ଇ ବାଟେ ଯିବ କିନି ବାଟ ଭଲ୍ ହେଇଛେ, ବାକି ଟିକେ ବାକି ଖାଲି ଖରାପ ହେଇଥିଲା, ଆଉ ବାକି ବଢ଼ିଆ ହେଇଛେ ବାଟଟା, ଆଉ ବଢ଼ିଆ ବି ଲାଗ୍ସି ଖାଲି ଖାଲି ବାଟେ।
ଓହୋ, ମୋର୍ ବାଲ। ହ୍ୟାଲୋ ଗାଇସ୍, ଆମେ अपना ମୋର୍ କାନ ଦେଖୁଛୁ। ଆମେ ଟିକେ ଦେଖିଲୁ ବାପା ଏଇଠି କୀଡ଼ା କାଣା ଢୁକି ଯାଇଥିଲା ବେଲେ ସେମାନେ ହାତ ଧୋଇଲେ।
ଶନି ମନ୍ଦିର ଏଇଟା। ଏଇଟା ଯେ କର।
କଲା।
ଯା କଲି ନା।
କଲୁ ବେଟା।
ଚପଲ ଘୁରିକି ଯିବା।
ଆଉ ଆମେ ଯହିଁ ବି ଯାଏସୁଁ କିନି ଆରାମସେ ଯାଏସୁଁ, ସ୍ପିଡ଼ ଥି ନା ଯାଉଁ। ତାର ବାପା ଆରାମସେ ଚଲାସନ୍ ବୋଲେ ହିଁ 5-10 ମିନିଟ୍ ଲେଟ୍ ଥି ପହଞ୍ଚମା କହେସନ୍, ଆରାମସେ ଯାଏସୁଁ ଆମେ ଅଟକିଥିଲ୍ ବାଟେ। ତ ଏଇଟା ପହଞ୍ଚିଲୁ ରାୟଗଡ଼। ଆଉ ଏଇଟା ଆସିଗଲୁ ଆମେ ସଞ୍ଜୀବନୀ ହସ୍ପିଟାଲ, ଏନେ ଦେଖାବାର। ଆଉ ଆମେ ବନି ବିଜାକର ବସଲୁ, ଡକ୍ଟର ନା ଆସିଥି।
ଦେଖ, ମୁଁ କହୁଥିଲି ଆମେ ହସ୍ପିଟାଲ ଯାଉଛୁ ମୋର୍ କାନ ଦେଖାବାର ଲାଗି। ଦେଖବା, ହଁ, ପହଲେ ଦେଖ।
ହଁ, ତୁଇ ନା ଡରବାର ଦେଖାବାର କି? ନା ଡରବାର ଦେଖାବାର ଲାଗି? ହେଁ?
ଡରୁଛି।
ଡରୁଛୁ? ଫିର୍ ବି ଦେଖାବୁ? କାଁ କହୁଥିଲୁ କି?
ମୁଝେ ମତ କହୁଛୁ।
ପହଞ୍ଚିଲା ତ। ଡରୁଛି ଡାକ୍ତର ସାଥେ ଯିବାର କେ। କେନ୍ କେ? ଛାଡ଼ୁଛି ବେଟା। କାଁ କହିଲ?
मैं 2 बजे चला जाता हूँ।
हाँ।
और कोई 3:30 बजे पेशेंट आ गया। तो मैं फिर आके देख लेता हूँ।
ଏଇଟା ମାହିକି ଦେଖେଇ ସାରିଲୁ, ଡକ୍ଟର ବହୁତ ବଢ଼ିଆଟେ। ଆଉ ତାର୍ ବାଦ ଆମେ ଏଠି ଟିକେ ବିଗ୍ ବଜାର ଆଡ଼େ ଯାଉ ବୁଲିଆମା କହିଲୁ, ବିଗ୍ ବଜାର ଆଡ଼େ ଆଇଥିଲୁ। ତ ଚାଲ, କାଁ କାଣା ଦେଖିଲୁ, କେନ୍ କେନ୍କେ ବୁଲଲୁ ଯେ ଟିକେ ଦେଖାମି, ଜଲ୍ଦି ଦେଖି ପକାଲୁ। ଆଉ ତାର୍ ବାଦ ଆମେ ମୋର୍ ଦା ବୋହୂ ଘର ଟିକେ ଯିମୁ, ସେନ ଖାନା ପିନା କରିକି ତାର୍ ବାଦ ଆମେ ନିମାପେରା ଯିବାର ଅଛି। ତାର୍ ବାଦ ଆମେ ବାହାରମୁ ଇନୁ ବି। ତ ଚାଲ, ବିଗ୍ ବଜାର ଟିକେ କିନ୍ଦରୁ।
ଆଉ ଇ ଯେନ୍ କେନ୍ଦ୍ରୁ ସେ ସିଢ଼ି ଚଢ଼ବାର୍ କେ କିନି ମୁଇଁ ଆଉ ମାହିକିରି ଡରୁଥିଲୁ। ତାର୍ ବାପା ଗଲେ ସେଥି, ତାର୍ ବାଦ ଆମେ ଲିଫ୍ଟ ତେ ଆଇଲୁ। ଡର ଲାଗ୍ସି, ଛୁଆ ଲୋକେ କେନ୍ ପାହା ପକେଇଦେବା ବାଗି ଲାଗ୍ସି। ଆଉ ତାର୍ ବାଦ ଆସିଗଲୁ ମୋର୍ ଦା ଘର୍ ଏଇଟା।
କେନ୍ତା ଅଲଗା କରୁଛ ରେ ତୁମେ? ଏ କାଣା ଏଇଟା ଆଲୁ ଚିପ୍ସ କି ପାପଡ଼ କାଣା ନେଇକିରି ଖେଲିଛ ଆଜି କମ୍ପାସ ଥି? କାଣା ଖାଉଛ ରେ? କାଣା ଖାଉଛ? ମୁଇଁ ନେଇ ଦେଉଛି, ଚାଲ, କୁର୍ସୀ ନେଇ ଦେଉଛି, ଚାଲ। ଓହୋ, ହେତିଲି ନା ଖାଉଛ? ହଁ, ଲେ ଖାଇଦେଲେ। ଛାନ୍ତି ଛାନ୍ତି।
ମୋର୍ ଦା ତାହାକୁ ଟିକେ ଟିକେ ମଜାକ କର୍ସି ଲାଗ୍ସି ବେଲେ ସେମାନେ କିନି ତାକର୍ ଖାନା ଧରିକି ଟ୍ରେନ୍କେ ପଲେଇଛନ୍। ଆଉ ଦେଖ, ଇନୁ ପାହାଡ଼ ମନ୍ଦିର ପୁରା ଦିଶି ମୋର୍ ଦା ଘର ଛତ ଉପରଲେ। ଆଉ ଏଥର ବହୁତଟି ଘର ହେଇଗଲାନ, ବାକି ପୁରା ଖାଲି ଥିଲା ନାଇଁ ତ। ଏଥର ଉପରକେ ଯିବ ବୋଲେ ଦେଖ୍ସି, ପହଲା ଦୁଆରୁ ଦିଖୁଥାଏ ପାହାଡ଼ ମନ୍ଦିରଟା। ଆଉ ପୁରା ସବୁଆଡ଼େ ଚାରିଆଡ଼େ ଘରେ ଖାଲି। ସହର ମାନେ ଏତେ ବଢ଼ୁଛି ଯେ କହନି। କିଛି ବରଷ ଦେଖ କେତେ ବଦଲି ଗଲାନ ଇ ପରାଟା, ମହଲ୍ଲାଟା। ପହିଲେ ଏତ୍କିରି ନାଇଁ ଥାଇ। ଯେନ୍ ଆଡ଼କେ ଦେଖବ ଖାଲି ଘର୍ ଘର୍, ଆଉ ଯାହାକେ ଦେଖବ ଖାଲି ଘର୍ ବନଉଛନ୍। ଏସେନ କିଛି କବାର୍ ନାଇନ ଲୋକର୍, ଯାହା କମଉଛନ୍ ଖାଲି ଘର୍ ବନଉଛନ୍। ସହି କଥା ଏ ଯେନ୍ଟା ପୁରାଣ ଥି ଲେଖା ହେଇଛେ, କଲି ଯୁଗେ ଖାଲି ଘର୍ ବନାବେ କହିକିରି।
ହ୍ୟାଲୋ, ଆସିଗଲୁ ଆମେ ମୋର୍ ଦା ଘର୍। ଆଉ ଇନ ଖାଇଲୁ ପିଇଲୁ, ଟିକେ ରେଷ୍ଟ କଲୁ। ଏଥର ବାହାରମୁ, 3:30 ବାଜିଗଲାନ। ଆଉ ଇନ ମୋର୍ ଦା ବୋହୁ ରହେସନ୍, ମୁଇଁ ବତେଇଛେଁ ବି। ମୋର୍ ବୋହୁ ବି ଭିଡ଼ିଓ କରସନ୍, ତୁମେ ଦେଖୁଥିବ ନିରୁ ସମ୍ବଲପୁରୀ ମିଡ଼ିଆ। ଆଉ ତାକର୍ ଭିଡ଼ିଓ ବି ଦେଖୁଥିବ, ଲାଇକ୍ ଟିକେ ଟିକେ କରିଦଉଥିବ ତାକର୍ଟା ବି। ଆଉ ଇନେ ମୋର୍ ଦା ପଢ଼ି ଆସିଥିଲା, ପଢ଼ି ଆସିଲା ବାଟେ କିନି ଇନ ତେହେରା ସେ କାମ୍ ଧାମ୍ କରିକିରି ଘର୍ ଦୁଆର କରିକି ରହିଗଲା। ଆଉ ଏଥର ଆନା ଜାନା ରାୟଗଡ଼ ବି ଚାଲିଥିସି, ବାକି ମା ଘର ତ ପୁରା ତ ଜାନିଛ। ମୋର୍ ଦା ଯେତେବେଲେ ଇନ ରହେଲା କିନି, ହେତେବେଲେ ଏତେ ଘର୍ ଦୁଆର ନାଇଁ ଥାଇ। ଦେଖ, ଇହାଚିନି ବହୁତ କିଛି ହେଇଗଲାନ ଇନେ, ଡବଲ୍ ରୋଡ଼୍ ହେଇଗଲାନ, ତୁମର ଆପାର୍ଟମେଣ୍ଟ ମାନେ ବି ବନିଗଲାନ। ପହେଲା ମୋର୍ ଦା ଯେତେବେଲେ ରହେଲା, ମାଟିର୍ ବାଟ୍ ଥିଲା, ପୁରା ପାଏନ୍ ବର୍ଷିଲେ ଆସି ନାଇଁ ହଉଥାଇ, ହେତ୍କି କେଚକେଚା ଥିଲା, କେନେ କେନ୍ତା ଗୁଟେ ଗୁଟେ ଘର୍ ଥିଲା, ପୁରା ମେଲା ମେଲା ଥିଲା। ଇହାଚିନି ପୁରା ଭରି ଭରିକିରି ଘର୍ ହେଇଗଲାନ ପରାଥି। ସହରଟା ଏତେ ଡେଭଲପ୍ ହଉଛେ ଯେ କହନି। କିଛି ଦିନ ତୁମେ ବଛରେ ଦିନ ନାଇଁ ଆଇବ ବୋଲେ ଆଉ ଚିହ୍ନି ବି ନାଇଁ ପାର ସେ ଜାଗା ବାଡ଼ିକେ, ବୋଲେ ସବୁ ଅଲଗା ହେଇଗଲାନ। ଆଉ ଏଇଟା ଗୋଟେ ସଡ଼କ ଏ, ଏଇଠି ମୋର୍ ଦା ଘରକେ ଆମେ ଆସୁ। ଏଇଟା ଟିଭି ଟାୱାର କହେସନ୍। ଆଉ ଇଆଡ଼େ ବି ସଡ଼କ ମାନେ ଅଛେ। କେନେ କେନ୍ତା ଗୋଟେ ଗୋଟେ ଘର୍ ଥିଲା, ଇହାଚିନି ଆଉ ଜାଗା ହିଁ ନାଇନ, ସବୁଆଡ଼େ ଘର୍ ହେଇଗଲାନ। ଇଆଡ଼େ ଗ୍ୟାସ୍ ଗୋଦାମ ଅଛି, ମେଡ଼ିକାଲ କଲେଜ ହେଲାନ, ସବୁ ସୁବିଧା ହେଇଗଲାନ। ଏଥର ଧୀରେ ଧୀରେ କିରି ବହୁତ କିଛି ହେଇଗଲାନ। ଏଇଟା ମାହି ଆଉ ଇସି ଦେଖ, ଇନ ମିକ୍ସଚର୍ ଖାଉଛନ୍। ମୋର୍ ଦା ତାହାକୁ ଛଡ଼ଉଥିଲା ଲାଗୁଥିଲା ଯେଟା ଖରାଥି ଆସିକି ସେ ଛାୟା କରିଛନ୍, କରିଆକେ ଖାଉଛନ୍। ଏଇଟା ମିକ୍ସଚର୍ ପାଏନ୍ ଆନିକିରି ଆଇଛନ୍ ଦୁଇ ଲୋକ, ଆଉ ତାକର୍ ଟେବୁଲ୍ କୁର୍ସୀ ଧରିକିରି ଆଇଛନ୍ ଆଉ ଖାଉଛନ୍ ଖରାଥି। ମୁଇଁ ଡାକି ଆସିଲି, ଏଇଟା ଟିକେ ଭିଡ଼ିଓ କରିଦେଲି। ତ ଚାଲ, ଆମେ ଏଛେନ୍ ଘରକେ ବାହାରମୁ। ନିମା ବି ଆମର ଆଜି ଆଇଲାନ, ମୋର୍ ଭାଞ୍ଜି ମାନେ ବି ଆସିଲିନ ସଭି, ଆଉ ଦୁର୍ଗା ବି ବସଲାନ ସଟିଆନ। ଦେଖି ଯିମୁ କହୁଥିଲୁ କାଲି, ଦେଖି ଯାଇ ନାଇଁ ପାରିଲୁ। ଯଦି ଯାଇପାରମୁ ବୋଲେ ବି ଦେଖାମି, ଆଉ ନାଇଁ ବୋଲେ ସିଧା ପରସାର ଭିଡ଼ିଓ ଦେମି। ମୁଇଁ ପୁରା ଯିମି କାଲ୍କେ। ତ ଚାଲ, ଆମେ ବାହାରସୁଁ ଏଥର। ସାଇଲେ ଖାଇ ଦୁଇ ଲୋକ ପଲଉଛନ୍ ଏଇଟା ତଲକେ, ମୁଇଁ ବି ଯାଏସି, ଖରା କରୁଛେ। ତ ବାହାରବାର୍କେ ଲେଟ୍ ବି ହେବା। ନିମା ବି ଗଲାନ, ଜଲ୍ଦି ଆସ ମା ବୋଲିକିରି ଫୋନ୍ କରିଥିଲା, ତାକେ ବି ଭଲ୍ ଲାଗେ ନା ଥିଲେ। ତ ବାହାରସୁଁ ଆମେ ଏଇଟା।
ଆଉ ଏଇଟା ତାକର୍ ଖିଡ଼କିନୁ କେତେ ସୁନ୍ଦର ଦିଶୁଛେ ଭିଉ ଦେଖ ପରାର। ବଢ଼ିଆ ଲାଗ୍ସି ସବୁଆଡ଼େ ଦେଖବାର୍ କେ। କେତେ ଦିନ ହେବ କିନ୍ଦ୍ରିବାର୍ କି ଛତେ। ତ ମୁଇଁ ଏଇଟା ଛତୁ ଉତରିକି ତାକର୍ ଏଟା ତଲର୍ ଖିଡ଼କିନୁ ଏଇଟା ଭିଡ଼ିଓ ଟିକେ କରୁଥିଲି। ସବୁଆଡ଼େ ପାହାଡ଼ ପର୍ବତ ଅଛି, ମସ୍ତ ଖୋଲା ହାୱା ଆଉଥିସି ସବୁବେଲେ ଇନ, ବଢ଼ିଆ ଲାଗ୍ସି। ତୁମେ ପଙ୍ଖା ନା ଚଲାଲେ ବି ଶୁଇଯିବ, ହେନ୍ତା ବଢ଼ିଆ ସବୁବେଲେ ହାୱା ଆଉଥିସି। ପୁରା ସାଫ ବାତାବରଣ, ଜଙ୍ଗଲି ତାର୍ମାନେ ପାହାଡ଼ି ଏରିଆ ବେଲେ। ଆଉ ଇନ ଖାଲି କିରାଏଦାର ଅଛନ୍ ପ୍ରାୟ, ସବୁ ଘର୍ ମାନେ କିରାୟା ଲାଗିଛି। ଘର୍ ମାନେ ବନେଇ ବନେଇକିରି ସବ୍ କିରାୟା ଲଗେଇ ଦଉଛନ୍, ଯେନା ବି ରହେବା। ଆଉ ସବୁଆଡ଼େ ଲୋକ୍ ଭର୍ ଭରାନ୍ ଦେଖୁଛି, ସବୁଆଡ଼େ କପଡ଼ା ଲତା ଶୁଖୁଛି। ଆଉ ଏଇଟା ତାକର୍ ଗଲି ଏ ମୋର୍ ଦା ଘର।
ଇ ମାଇ ନାଇଁ ଜାନବା। ହାଲେ। ଓହୋ।
କେ ତମେ ଫିଟ୍ କରି ଜାନଲ ସେ?
ଏ ଲିପଷ୍ଟିକ୍।
ବାବା ବାବା।
ହଁ, ଦିଅ, ମୁଇଁ ଲଗେଇଦେମି, ଦିଅ।
ଦେବ।
ଦିଅ ଗୋ।
କେତନି ବାର ଲଗାବ?
ହଁ, ହେତେ ଲିପଷ୍ଟିକ୍ ଲଗା।
प्रश्न यहाँ पर है महाराज श्री गिरीश सिंह जी, बदलापुर, जौनपुर, उत्तर प्रदेश। कहाँ का है? आपने पत्र लिखा है महाराज कि पशुपति व्रत में शाम के समय भोजन में सेंधा नमक का प्रयोग कर सकते हैं क्या? पहली बात तो पशुपति व्रत में एक समय
ଆଉ ଏଇଟା ତାର୍ ବାଦ ବାହାରଲା ଟିକେ ଆଗୁ ଫଟୋ ଫୁଟା ଯୋଡ଼ି ହେମା ଚାଲ କହିଲେ ମୋର୍ ବୋହୁ ବୋଲେ ଏଇଟା ଫଟୋ ହଉଛୁ ମାହି, ଇସି, ମୁଇଁ ଆଉ ମୋର୍ ବୋହୁ କିରି। ତାର୍ ବାଦ ବାହାରି ଯିମୁ ଆମେ ଘର୍। ଆଉ ଏଇଟା ରାୟଗଡ଼ାର ସିଟି ଭିତରକେ ଯାଉଛୁ ଆମେ ଟିକେ। ମାହି ଲାଗି ସ୍ୟାଣ୍ଡେଲ୍ ସାରେ ନେବାର୍ ଥିଲା। ମାହି ସ୍ୟାଣ୍ଡେଲ୍ କହୁଥିଲା ବୋଲେ ତାଲେ ସ୍ୟାଣ୍ଡେଲ୍ ସାରେ ଘିନମୁ ବୋଲିକି ଏଇଟା ଟିକେ ଭିତରକେ ଆଇଲୁ, ନହେଲେ ମୋର୍ ଦା ଘରନୁ ସର୍ଟକଟ୍ ବାଟ ଅଛି। ଆଉ ତାରପରେ ଏଇଟା ପୁଷର ଆସିକି ଆମେ ଟିକେ ଗୁପଚୁପ୍ ଖାଇଲୁ। ତାର ଆଗକେ ମହାନ ମହାନ ଗୁପଚୁପ୍, ଚାଲ ଗୁପଚୁପ୍ ଖାଇମା କହିଲେ। ଆଉ ତାର ବାଦ ଆମେ ଘର ଆସି ଆଇଲୁ। ବାଟରେ ଭିଡ଼ିଓ ନା କରିନ, ଅନ୍ଧାର ହେଇଥିଲା ନ। ଆଉ ଏଇଟା ନିମା ବି ଆଇଲାନ, ମେଘା, ନିମା, ମୋର୍ ଦୁହି ଭାଞ୍ଜି। ଏଇଟା ତାଙ୍କର କାଁକରା ହିଟା କଡ଼ା ଚାଲିଛେ ବେଗ୍ ପତର ମାନେ। ଆଉ ଏଇଟା ଖାଇ ପିଇ ସାରିଲା ପରେ ଭିଡ଼ିଓ ଟିକେ ବି କଲିନି।
ଏତ୍କି ନଥିଲା। ଆଜ ସକାଳୁ ମୁଇଁ ଏଇଟା ଏଣ୍ଡ କରିଦେଉଛେ। ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ ଟି କରବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ମୁଇଁ ଟାୟାର୍ଡ଼ ହେଇଥିଲି, ତ କାଲ୍ ଆଉ ଭିଡ଼ିଓ ନାଇଁ କରିନ। ମୋର୍ ଭାଞ୍ଜି ମାନେ, ମୋର୍ ଭଞ୍ଜା ସଭେ ଆସିଲେନ। ଆଉ ଆଜ୍ ମୁଇଁ ଯିମି ବି। ତ ଆଜ୍ ଲାଷ୍ଟ ଭିଡ଼ିଓ କହ, ଟିକେ ବେଜେନ୍ କରିଥିମି ଏଇଟା, କାଲ୍ ଫେର୍ ଡାଲମି। ତ ଚାଲ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି, ପୁରଥର ଭିଡ଼ିଓ ଥି ଫେର୍ ଦେଖା ହେବା। କାଁଜେ କାଲ୍ ମୁଇଁ ଯିମି, ନାଇଁ, ଆଜ୍ ମୁଇଁ ଯିମି ସନ୍ଧ୍ୟାକେ, କାଲ୍ ସକାଳୁ ଭାଇ ଉପାସ ହେ। ଆଉ ମୋର୍ ନନ୍ଦର ଶାଶୁ ମାନେ ବି ନିହା ଆସନ୍, ମଙ୍ଗଳବାର କରିକିରି ଆଇବେ ବେଲେ। ହେଲେ ଭାଞ୍ଜି ମାନେ ଖାଲି ଆସିଯାଇଛନ୍ କଲସ୍ ବୁଝିମୁ କହିକିରି, ଆଉ ଭଞ୍ଜା ଆଇଛନ୍। ହେଲେ ସୁବିଧା କାହାରି ନାଇଁ ହେବାରେ ସୁରକା, ତ ସେମାନେ ସୁବିଧା ଦେଖିକିରି ଆସିବେ। ତ ମୁଇଁ 2-4 ଦିନ ଲାଗି ଏଇଟା ଯାଉଛେ ମା ଘର୍, ନିନି ମାନେ ଆମର୍ ଥିବେ। ତ ଚାଲ ଦେଖା ହେବା ଫେର୍ ପୁରା ଭିଡ଼ିଓ ଥି। ରହିଲି, ନମସ୍କାର, ବାଏ।